ଆଜି ଆମେ ପୁରା ଢାବା ଷ୍ଟାଇଲରେ ବନେଇବା ଡାଲ ଫ୍ରାଏ। ଭାତ, ରୁଟି, ପରଟା ଯାହା ବି ଖାଇବେ, ଜବରଦସ୍ତ ଲାଗିବ। ଏହା ସହିତ ଅନ୍ୟ ତରକାରୀର ଜମାରୁ ବି ଦରକାର ପଡ଼ିବନି। ଟେଷ୍ଟରେ ପୁରା ଏକ ନମ୍ବର ବନିବ। ଜୟ ଶ୍ରୀ ଜଗନ୍ନାଥ। ମୁଁ ରୁବି, ରୁବି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରେସିପିଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ବଟନରେ ସିଲେକ୍ଟ କରି ନିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଢାବା ଷ୍ଟାଇଲ ଡାଲ ଫ୍ରାଏଟିକୁ ବନେଇବା ପାଇଁ ମୁଁ ଏଠି ଗୋଟେ ବଡ଼ ବୋଲଟେ ନେଇଯାଇଛି। ସେଥିରେ ଆମେ 3 ମୁଠା ଦେଇଦେବା ହରଡ଼ ଡାଲି, ଗୋଟେ ମୁଠା ଦେବା ମୁଗ ଡାଲି। ମେଜରମେଣ୍ଟ ଯଦି ଆପଣମାନେ ଠିକ୍ ରଖିବେ, ଦେଖିବେ ଆପଣଙ୍କ ଡାଲ ଫ୍ରାଏଟି ପୁରା ପରଫେକ୍ଟ ଭାବରେ ଢାବା ଷ୍ଟାଇଲରେ ବନିବ। ପ୍ରଥମେ ଚାଲନ୍ତୁ ଡାଲିଟିକୁ ଆମେ ବତୁରେଇ ଦେବା। ବତୁରେଇବା ପାଇଁ ଆମେ କିଛି ପାଣି ଦେଇଦେବା। ଡାଲିକୁ ଆମେ ନିହାତି ଅଧଘଣ୍ଟା ପର୍ଯ୍ୟନ୍ତ ଆମେ ବତୁରେଇବା ପାଇଁ ଛାଡ଼ିଦେବା। ଏବେ ଅଧଘଣ୍ଟା ହେଇଗଲାଣି। ଚାଲନ୍ତୁ ଡାଲିଟିକୁ ଆମେ ଏଇଭଳି ଭାବରେ ହାତରେ ଟିକେ ଘଷି ଘଷି କରିକି ଆମେ ଧୋଇ ନେବା। ଡାଲିକୁ ମୁଁ ଏଠି 3ରୁ 4 ଥର କରି ଭଲ ଭାବରେ ଧୋଇ ନେଇଛି। ଦେଖନ୍ତୁ, ଡାଲିର ପାଣିଟି କେତେ କ୍ଲିନ୍ ଅଛି। ଏଇଭଳି ଭାବରେ ଆପଣମାନେ ପରିଷ୍କାର କରିକି ଡାଲିକୁ ଧୋଇ ନେବେ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଡାଲ ଫ୍ରାଏଟିକୁ ବନେଇବା ପାଇଁ ପ୍ରଥମେ ଆମେ ଡାଲିଟିକୁ ସିଝେଇବା। ସେଥିପାଇଁ ମୁଁ ଗୋଟେ ପ୍ରେସର କୁକରଟେ ନେଇଯାଇଛି। ପ୍ରଥମେ ଆମେ ଭିଜେଇକି ରଖିଥିବା ଡାଲି ଗୁଡ଼ିକୁ ଆମେ ଆଡ୍ କରିବା। ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି, ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇପାରିବି। ଏବେ ଆମେ ଡାଲିରେ ପରିମାଣ ମୁତାବକ ପାଣି ଆଡ୍ କରିବା। ସ୍ୱାଦ ଅନୁଯାୟୀ ଦେଇଦେବା ଲୁଣ, ହାଫ୍ ଚାମଚ ହଳଦୀ ପାଉଡର, ଗୋଟେ ଚାମଚ ଆମେ ଦେଇଦେବା ରିଫାଇନ୍ ତେଲ। ଏବେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ପ୍ରେସର କୁକରର ଲିଡ୍ଟିକୁ ଆମେ ଦେଇଦେବା। ଗ୍ୟାସର ଫ୍ଲେମ୍ ଅନ୍ କରି ମୁଁ ଡାଲି ପ୍ରେସର କୁକରଟିକୁ ଗ୍ୟାସରେ ବସେଇ ନେଇଛି। ଗ୍ୟାସର ଫ୍ଲେମ୍ଟିକୁ ମିଡ଼ିୟମରେ ରଖିବେ। ମିଡ଼ିୟମ ଫ୍ଲେମ୍ରେ ଗୋଟେ ସିଟି ଦେଲା ପରେ ଆପଣମାନେ ଗ୍ୟାସର ଫ୍ଲେମ୍ଟିକୁ ବନ୍ଦ କରିଦେବେ। ଡାଲିଟି ଆମର ଗୋଟେ ସିଟି ଦେଇ ସାରିଲାଣି। ଏବେ ଚାଲନ୍ତୁ ପ୍ରେସର କୁକରଟିକୁ ଅନ୍ୟ ଚୁଲାକୁ ସିଫ୍ଟ କରିଦେବା। ଡାଲି ପ୍ରେସର କୁକର ଗ୍ୟାସ୍ ରିଲିଜ ହେବା ଭିତରେ ଚାଲନ୍ତୁ ଡାଲ ଫ୍ରାଏ ପାଇଁ ଗୋଟେ ମସଲା ପ୍ରିପେୟାର କରିନେବା। ସେଥିପାଇଁ ମୁଁ ଗୋଟେ ପ୍ୟାନ୍ଟେ ବସେଇ ଦେଇଛି। ସେଥିରେ ଆମେ 2ରୁ 3 ଚାମଚ ଦେଇଦେବା ରିଫାଇନ୍ ତେଲ, 2ଟି ଦେଇଦେବା ଶୁଖିଲା ଲଙ୍କା, ହାଫ୍ ଚାମଚ ଦେଇଦେବା ଗୋଟା ଜିରା, କିଛି ଆମେ ଦେଇଦେବା ଛୋଟ କଟା ରସୁଣ, ଆଉ କିଛି ଦେଇଦେବା ଛୋଟ କଟା ଅଦା। ମୁଁ ଏଠି 1 ଇଞ୍ଚର ଅଦାକୁ ପୁରା ଛୋଟ ଛୋଟ ପିସ୍ କରି କାଟି ଦେଇଥିଲି। ରସୁଣ ଅଦାକୁ ଦେବା ପରେ ଆମେ ହାଲକା ଏଇଭଳି ଭାବରେ ଭାଜି ନେବା। ଅଦା ରସୁଣଟି ଆମର ହାଲକା ଫ୍ରାଏ ହେଇଗଲାଣି। ଏଇ ଷ୍ଟେଜରେ ଗୋଟେ ବଡ଼ ସାଇଜର ପିଆଜକୁ ପୁରା ଛୋଟ ଛୋଟ କରି କାଟି ଦେଇଥିଲି। ଚାଲନ୍ତୁ ଏହାକୁ ଦେଇଦେବା। ପିଆଜକୁ ଦେବା ପରେ ଗ୍ୟାସର ଫ୍ଲେମ୍ଟିକୁ ହାଇରେ ରଖିବେ ଆଉ ପିଆଜକୁ ଆମେ ଲାଲ କରିକି ଭାଜି ନେବା। ଆଜି ଆମେ ପୁରା ଢାବା ଷ୍ଟାଇଲରେ ଡାଲ ଫ୍ରାଏ ବନାଉଛେ। ଆପଣମାନେ ପୁରାପୁରି ଭିଡ଼ିଓଟିକୁ ୱାଚ୍ କରନ୍ତୁ, ଦେଖିବେ ଆପଣମାନେ ପରଫେକ୍ଟ ଭାବରେ ପୁରା ଡାଲ ଫ୍ରାଏଟିକୁ ବନେଇ ପାରିବେ। ଦେଖନ୍ତୁ, ଆମର ପିଆଜଟି ପୁରା ବଢ଼ିଆ ଭାବରେ ଲାଲ ହୋଇକି ଭାଜି ହୋଇଗଲାଣି। ଏବେ ଆମେ ଦେଇଦେବା କିଛି କଟା କଞ୍ଚା ଲଙ୍କା। ଆପଣମାନେ ଯେତିକି ରାଗ ଖାଉଥିବେ, ସେଇ ଅନୁସାରେ ଲଙ୍କା ବ୍ୟବହାର କରିବେ। ଏଇ ଷ୍ଟେଜରେ ମୁଁ ଗୋଟେ ବଡ଼ ସାଇଜର ଟମାଟରକୁ ଛୋଟ ଛୋଟ ପିସ୍ କରି କାଟି ଦେଇଥିଲି। ଚାଲନ୍ତୁ
ଟମାଟରକୁ ଆମେ ହାଲକା ସଫ୍ଟ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଇ ଡାଲ ଫ୍ରାଏଟି ଢାବା କି ହୋଟେଲ ଠାରୁ କମ୍ ଲାଗିବନି। ପିଲାମାନେ ମାଗି ମାଗିକି 2 ମୁଠା ଭାତ ଅଧିକା ଖାଇବେ। ପରିବାରରେ ସମସ୍ତେ ଆପଣଙ୍କର ତାରିଫ ନିହାତି କରିବେ। ଏହି ଷ୍ଟେଜରେ ହାଫ୍ ଚାମଚ ଦେଇଦେବା ହଳଦୀ ପାଉଡର, ଗୋଟେ ଚାମଚ ଦେଇଦେବା କାଶ୍ମୀରୀ ଚିଲି ପାଉଡର। ଆମେ ଢାବା ଷ୍ଟାଇଲରେ ବନେଇଛେ, ସେଥିପାଇଁ ଭଲ କଲର ପାଇଁ ଆମେ କାଶ୍ମୀରୀ ଚିଲି ପାଉଡର ୟୁଜ୍ କରିବା। ହାଫ୍ ଚାମଚ ଦେବା ଧନିଆ ପାଉଡର। ଏଇ ଗୁଣ୍ଡ ମସଲାକୁ ଦେବା ପରେ ଆମେ ମସଲାକୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବା। ଏହି ବର୍ଷା ଦିନରେ ଗରମ ଗରମ ଭାତ ସହିତ ଡାଲ ଫ୍ରାଏ ଲଗେଇ ଆରାମସେ ଖାଇପାରିବେ। ଲଞ୍ଚ ଟାଇମରେ ବି ଖାଇପାରିବେ, ଡିନର ଟାଇମରେ ମଧ୍ୟ ଖାଇପାରିବେ। ଭାରି ବଢ଼ିଆ ଲାଗିବ। ମସଲାଟି ଆମର ଭଲ ଭାବରେ କଷି ହୋଇଗଲାଣି। ଏଇ ଷ୍ଟେଜରେ ସିଝେଇକି ରଖିଥିବା ଡାଲିକୁ ଆମେ ଆଡ୍ କରିବା। ଡାଲିକୁ ଭଲ ଭାବରେ ଗୋଳାଇ ନେବା। ଦେଖନ୍ତୁ, ଡାଲିଟି ଆମର ପୁରା ଢାବା ପରି ମୋଟା ଆଉ ବହଳିଆ ହେଇଛି ନା? ଆପଣମାନଙ୍କୁ ଯଦି ୟାଠାରୁ ପତଳା ଡାଲି ଦରକାର, ତାହେଲେ ଅଳ୍ପ ଗରମ ପାଣି ଆଡ୍ କରିପାରିବେ। ଦେଖନ୍ତୁ, ଆମର ଡାଲ ଫ୍ରାଏର ଟେକ୍ସଚର ପୁରାପୁରି ଢାବା ପରି ବନିଛି ନା?
ଏବେ ଚାଲନ୍ତୁ ଡାଲିରେ ଆମେ ଗୋଟେ ସେକେଣ୍ଡ ତଡ଼କା ଦେବା। ଏଇ ତଡ଼କାଟି ଢାବାରେ ଯେଉଁଭଳି ଭାବରେ ଦିଅନ୍ତି, ମୁଁ ଆଜି ଠିକ୍ ସେଇଭଳି ଭାବରେ ଦେବି। ଏବେ ଦେଖନ୍ତୁ, ମୁଁ ଗୋଟେ ତଡ଼କା ପ୍ୟାନରେ ତେଲ ଭଲ ଭାବରେ ଗରମ କରିନେଇଛି। ସେଥିରେ ଛୋଟ ପିସ୍ ଦେଇଦେବା ବଟର, ଗୋଟେ ପିସ୍ ଦେଇଦେବା ହେଙ୍ଗୁ, ଦୁଇଟି ଦେଇଦେବା ଶୁଖିଲା ଲଙ୍କା, କିଛି ଦେଇଦେବା କଟା ରସୁଣ, ହାଫ୍ ଚାମଚ ଦେଇଦେବା ଗୋଟା ଜିରା ଆଉ ଅଳ୍ପ ଦେଇଦେବା କାଶ୍ମୀରୀ ଚିଲି ପାଉଡର। ଏବେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମ ତଡ଼କାଟି ପୁରାପୁରି ରେଡ଼ି ହେଇଯାଇଛି। ଏବେ ଏଇ ତଡ଼କାଟିକୁ ଆମେ ଡାଲି ଉପରେ ଦେଇଦେବା। ଏବେ ଦେଖନ୍ତୁ, ଆମ ଡାଲିଟି ପୁରାପୁରି ଢାବା ଷ୍ଟାଇଲରେ ଲାଗୁଛି ନା? କେତେ ସୁନ୍ଦର କଲର ଆସିଛି ଆମର ଡାଲିରେ। ଏବେ ଆମର ଡାଲ ଫ୍ରାଇଟି ପୁରା ପରଫେକ୍ଟ ଭାବରେ ରେଡ଼ି ହେଇଯାଇଛି। ଏବେ ସ୍ୱାଦ ଅନୁସାରେ ଦେଇଦେବା କିଛି ଧନିଆ ପତ୍ର। ଏବେ ଲାଗୁଛି ନା ପୁରାପୁରି ଢାବା ଷ୍ଟାଇଲ ଡାଲ ଫ୍ରାଏ ପରି? ଏବେ ଚାଲନ୍ତୁ, ଏଇ ଡାଲ ଫ୍ରାଇଟିକୁ ଗୋଟେ ବୋଲରେ ଆମେ ସର୍ଭ କରିନେବା। ଦେଖନ୍ତୁ, ବନିଗଲା ଆମର ଟେଷ୍ଟି ଟେଷ୍ଟି ଡାଲ ଫ୍ରାଏ। ଏହା ଦେଖିବାକୁ ଯେତିକି ଟେମ୍ପଟିଂ, ଖାଇବାକୁ ଆହୁରି ଟେଷ୍ଟି। ଥରେ ବନେଇକି ଖାଇଲେ ଦେଖିବେ ବାର ବାର ବନେଇକି ଖାଇବାକୁ ଇଚ୍ଛା କରିବେ। ଥରେ ବନେଇକି ଖାଆନ୍ତୁ, ପରିବାର ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା ତାର ଅନୁଭୂତି ମୋତେ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ମୁଁ ବନେଇଥିବା ଢାବା ଷ୍ଟାଇଲ ଡାଲ ଫ୍ରାଏର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ହାଇପ୍ ନିଶ୍ଚୟ କରିବେ। ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଜୟ ଶ୍ରୀ ଜଗନ୍ନାଥ। Thanks for watching.